ମର୍ଣ୍ଣିଂ ଫ୍ରେଣ୍ଡ, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଆସୁଛି ବଡ଼ ଖବର। ଆଜି ଭାରତ ବନ୍ଦ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। ତେବେ ସର୍ବଭାରତୀୟ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଉପରେ ସରକାର ନିୟନ୍ତ୍ରଣ ଓ ଖାଦ୍ୟ ନିରାପତ୍ତା ମାନ ଆଇନରେ ଥିବା କଠୋର ଜରିମାନା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ସଂଘର ଏହି ଡାକରାକୁ ଓଡ଼ିଶା ବ୍ୟବସାୟୀର ମହାସଂଘ ସମର୍ଥନ କରିଛି। ତେବେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଓଡ଼ିଶାରେ ଅନ୍ୟ ବ୍ୟବସାୟୀମାନେ ଆଜି ଦୋକାନ ବନ୍ଦ ରଖି ସହଯୋଗ କରିବାକୁ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦେଶରେ ବଢ଼ୁଛି କରୋନା ମିଟର। 24 ଘଣ୍ଟାରେ 16,700ରୁ ଅଧିକ ମାମଲା। ତେବେ ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି ସ୍ଥିତି। ଦିନକରେ 8807 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ କାୟା ମେଲାଉଛି ବର୍ତ୍ତମାନ ମହାମାରୀ କରୋନା। 24 ଘଣ୍ଟାରେ 8807 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ କରୋନା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ରରେ ପୁଣି ଥରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ମଙ୍ଗଳବାର 6218 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବୁଧବାରକୁ ଏହି ସଂଖ୍ୟା 8000 ଟପିଯାଇଛି। ତେବେ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଚିହ୍ନଟ ହୋଇଛନ୍ତି 8800 ନୂଆ ଆକ୍ରାନ୍ତ। ଅର୍ଥାତ୍ ମାତ୍ର 24 ଘଣ୍ଟାରେ ରାଜ୍ୟରେ 2600ରୁ ଅଧିକ ବଢ଼ିଗଲା ସଂକ୍ରମଣ, ଯାହାକି ମହାରାଷ୍ଟ୍ର ସରକାର ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ରବି ଫସଲ ପାଇଁ ଚାଷୀ ପଞ୍ଜୀକରଣ ମାର୍ଚ୍ଚ 1ରୁ। ରବି ଋତୁରେ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏହା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଗତକାଲି ଏ ସଂକ୍ରାନ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ବିଭାଗୀୟ ପ୍ରମୁଖ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ଏ ନେଇ ଚିଠି ଲେଖିଛନ୍ତି ଏବଂ ଏ ସମ୍ପର୍କରେ ଅବଗତ କରାଇଛନ୍ତି। ବଳକା ଧାନକୁ ଏମ୍ଏସ୍ପି ଦରରେ ସରକାରଙ୍କୁ ବିକିବା ପାଇଁ ଚାହୁଁଥିବା ଚାଷୀ ନିକଟସ୍ଥ ସୋସାଇଟିରେ ନିଜର ନାମ ପଞ୍ଜୀକୃତ କରାଇବା ବାଧ୍ୟତାମୂଳକ। ତେବେ ଏହି ଚିଠିରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଯେଉଁ ଚାଷୀମାନେ ଖରିଫ ପାଇଁ ପଞ୍ଜୀକୃତ ହୋଇଥିଲେ, ସେମାନେ ରବି ଋତୁ ପାଇଁ କେବଳ ନିଜର ପଞ୍ଜୀକରଣକୁ ନବୀକରଣ କରିବେ। ପରବର୍ତ୍ତୀ ଖବର, ତାମିଲନାଡୁ ସରକାରଙ୍କର ବଡ଼ ଘୋଷଣା। ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନବମ, ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ କରୋନା ମହାମାରୀ ବେଳେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ଉପରେ ବିଚାର କରି ତାମିଲନାଡୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କ ଘୋଷଣା ମୁତାବକ ପରୀକ୍ଷା ନ ଦେଇ ନବମ, ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ.କେ. ପାଲାନିସ୍ୱାମୀ ଏ ନେଇ ଆଜି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ପାଞ୍ଚଟି ଅନଲାଇନ୍ ସେବା। ମହିଳା ଓ ଶିଶୁ ବିକାଶ ବିଭାଗର ପାଞ୍ଚଟି ଅନଲାଇନ୍ ସେବାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ସରକାରଙ୍କର 5T ଉପକ୍ରମ ଜରିଆରେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତାରେ ଉନ୍ନତି ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ତେବେ ଗତକାଲି 5T ଉପକ୍ରମ ଅଧୀନରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗରେ ପାଞ୍ଚ ଗୋଟି ନୂଆ ଅନଲାଇନ୍ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ତେବେ ସେହି ପାଞ୍ଚ ଗୋଟି ସେବାଗୁଡ଼ିକ ହେଲା ଇ କଳିକା, ମୋ ଛତୁଆ ଆପ୍, ଇ ମାନଦେୟ ପୋର୍ଟାଲ, ମମତା ଆପ୍ ଏବଂ ମୋ ଶିଶୁ ପୋର୍ଟାଲ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦେଶର ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର, ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ। ତେବେ ଗତକାଲି ଦେଶର ସବୁଠୁ ବଡ଼ ଉତ୍ତପ୍ତ ସହର ଥିଲା ଭୁବନେଶ୍ୱର। ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ଏନେଇ ସୂଚନା ଦେଇଥିଲେ ଭାରତୀୟ ପାଣିପାଗ ବିଭାଗ। ତେବେ ଗତକାଲି ମଧ୍ୟ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିବା ଭୁବନେଶ୍ୱର ଏବେ ଗ୍ରୀଷ୍ମ ଆରମ୍ଭରୁ ହିଁ ତାପମାତ୍ରା ଏଠାରେ ବଢ଼ିବାରେ ଲାଗିଛି। ତେବେ ରାଜଧାନୀ ଭୁବନେଶ୍ୱରରେ 2 ଦିନ ହେବ ସର୍ବାଧିକ ତାପମାତ୍ରା ରହିଛି। ତେବେ ଏହା ପୂର୍ବରୁ ରାଜ୍ୟ ସରକାର ତାତିକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନେଇଛନ୍ତି। ଏବେଠୁ ଅଧିକ ତାପମାତ୍ରା ରହୁଥିବା ବେଳେ ଆଗକୁ ଏହା ଆହୁରି ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାର୍ଚ୍ଚ 1 ତାରିଖରୁ କ୍ଷୀର ଲିଟର ପିଛା 50 ଟଙ୍କା ବଦଳରେ 100 ଟଙ୍କାରେ କିଣିବେ ଗ୍ରାହକ। ଦିନକୁ ଦିନ କୃଷି ଆଇନକୁ ବିରୋଧ ବଢ଼ିବାରେ ଲାଗିଛି। ଦିଲ୍ଲୀ ସୀମାରେ କୃଷକମାନେ ଲଗାତାର ଆନ୍ଦୋଳନ କରୁଥିବା ବେଳେ କୃଷକଙ୍କ ମହାପଞ୍ଚାୟତ ମଧ୍ୟ ଜାରି ରହିଛି। ତେବେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ କୃଷି ଆଇନକୁ ବିରୋଧ କରି ଏକ ବଡ଼ ଘୋଷଣା କରାଯାଇଛି। ସିଙ୍ଘୁ ସୀମାରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 1 ତାରିଖରୁ କ୍ଷୀରର ମୂଲ୍ୟ ଲିଟର ପିଛା 50 ଟଙ୍କା ପରିବର୍ତ୍ତେ 100 ଟଙ୍କାରେ ବିକ୍ରି କରାଯିବ।
ପରବର୍ତ୍ତୀ ଖବର, ଭାରତ ଆସୁଥିବା ଯାତ୍ରୀମାନଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ଏୟାର ଇଣ୍ଡିଆ ଏକ୍ସପ୍ରେସର ସୂଚନା। ତେବେ ଦେଶରେ ହଠାତ୍ ପୁଣି ଥରେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବା ପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ ଗୁରୁବାର ଦିନ ବିଦେଶରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ମାର୍ଗଦର୍ଶିକା ଓ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ ଏହି ନୂତନ ନିୟମ ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କ ପାଇଁ କୋଭିଡ-19 ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଯାତ୍ରୀଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ। ତେବେ ନିର୍ଦ୍ଦେଶାବଳୀରେ ଏହା ମଧ୍ୟ କୁହାଯାଇଛି ଯେ ଯାତ୍ରୀମାନେ ସେମାନଙ୍କ ଯାତ୍ରାର 72 ଘଣ୍ଟା ପୂର୍ବରୁ କୋଭିଡ-19 ପରୀକ୍ଷା କରାଇବେ ଏବଂ କୋଭିଡ-19 ନେଗେଟିଭ୍ ରିପୋର୍ଟ ସହ ଯାତ୍ରୀମାନଙ୍କୁ ବିମାନରେ ଚଢ଼ିବା ପାଇଁ ତା ପୂର୍ବରୁ ମଧ୍ୟ ବିମାନରେ କରୋନା ଭାଇରସର ସ୍କ୍ରିନିଂ ମଧ୍ୟ ସେମାନଙ୍କୁ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଲକଡାଉନ। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ, ଅନେକ ଜିଲ୍ଲା ଏବେ ବି ସମ୍ବେଦନଶୀଳ। ତେବେ ରାଜଧାନୀରେ ହଠାତ୍ କରୋନା ସଂକ୍ରମଣ ବଢ଼ିଯାଇଛି। ଗୋଟିଏ ଦିନରେ 6 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଗତ 4 ଦିନ ଭିତରେ ଏହି ସଂଖ୍ୟା ହେଉଛି ସର୍ବାଧିକ। ତେବେ ଗତ 20 ତାରିଖରେ ଭୁବନେଶ୍ୱର 7ଟି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେବଳ ଭୁବନେଶ୍ୱରରୁ ନୁହେଁ, ନବରଙ୍ଗପୁର, ଅନୁଗୁଳ ଜିଲ୍ଲାରେ ଜଣେ ହେଲେ ବି ଚିକିତ୍ସାଧୀନ ରୋଗୀ ନଥିବା ବେଳେ ପୁଣି ଥରେ ଏସବୁ ଜିଲ୍ଲାରେ ଏବେ ଏବେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସତର୍କ ନ ହେଲେ ପୁଣି ଥରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ଏପରି ପରିସ୍ଥିତି ଲାଗି ରହିଲେ ଓଡ଼ିଶାରେ ପୁଣି ଥରେ ଲକଡାଉନ ହେବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, 108 ଆମ୍ବୁଲାନ୍ସର ରେସ୍ପନ୍ସ ସମୟର ହ୍ରାସ। ତେବେ 26 ମିନିଟ୍ 9 ମିନିଟ୍ରୁ କମି ଏବେ 23.9 ମିନିଟ୍। ରାଜ୍ୟରେ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା 108 ଆମ୍ବୁଲାନ୍ସର ରେସ୍ପନ୍ସ ସମୟ କମିଛି। ପୂର୍ବରୁ 108 ଆମ୍ବୁଲାନ୍ସର ରେସ୍ପନ୍ସ ସମୟ, ମାନେ କଲ୍ ପାଇବାଠାରୁ ରୋଗୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ 26.9 ମିନିଟ୍ ରହିଥିବା ବେଳେ ଏବେ ତାହା 23.9 ମିନିଟ୍କୁ ଖସି ଆସିଛି। ଚଳିତ ନୂଆବର୍ଷରେ 84ଟି ଆମ୍ବୁଲାନ୍ସ ଯୋଡ଼ି ହେବା ପରେ ରେସ୍ପନ୍ସ ସମୟରେ ହ୍ରାସ ଦେଖିବାକୁ ମିଳିଛି। ତେବେ ରେସ୍ପନ୍ସ ସମୟରେ ହ୍ରାସ ଘଟିବା ସତ୍ତ୍ୱେ ଆଗକୁ 108 ଆମ୍ବୁଲାନ୍ସ ସେବାରେ କିଭଳି ସୁଧାର ଆସୁଛି, ତାହା ପ୍ରମୁଖ ଆଲୋଚନାର ବିଷୟ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କୁ ସରକାରଙ୍କର ବଡ଼ ଝଟକା, ଯାତ୍ରୀ ଭଡ଼ା ବଢ଼ାଇଲା ରେଳ ବିଭାଗ। ତେବେ ଜାଣନ୍ତୁ କେତେ ପଡ଼ିବ ଆପଣଙ୍କ ପକେଟ୍ ଉପରେ ପ୍ରଭାବ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ପାଇଁ ରେଳ ଭଡ଼ା ବୃଦ୍ଧି କରିଛନ୍ତି। ରେଳ ବିଭାଗର ସୂଚନା ମୁତାବକ, ଅଳ୍ପ ଦୂର ଯାଉଥିବା ଯାତ୍ରୀଙ୍କ ଭଡ଼ା ବୃଦ୍ଧି କରାଯାଇଛି। ଭଡ଼ା ବୃଦ୍ଧିର କାରଣ ଦର୍ଶାଇବାକୁ ଯାଇ ରେଳ ବିଭାଗ କହିଛି କି କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ ରେଳରେ ଚଢ଼ିବେ ନାହିଁ। ତେବେ ରେଳ ବିଭାଗ ଦ୍ୱାରା ବୃଦ୍ଧି କରାଯାଇଥିବା ଭଡ଼ା 30ରୁ 40 କିଲୋମିଟର ଯାଉଥିବା ଯାତ୍ରୀଙ୍କ ଉପରେ ଲାଗୁ ହେବ। ତେବେ ରେଳ ବିଭାଗର ସୂଚନା ମୁତାବକ, ବୃଦ୍ଧି ହୋଇଥିବା ଟିକେଟର ଦାମ ହେଉଛି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଆଧାରରେ କରାଯାଇଛି। ଏହାଦ୍ୱାରା ଅଳ୍ପ ଦୂର ମାନେ 30ରୁ 40 କିଲୋମିଟର ଯାଉଥିବା ଯାତ୍ରୀଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ରେ ଯେତିକି ଭଡ଼ା ଦେବାକୁ ପଡ଼ୁଥିଲା, ଏବେ ମେଲ୍ ଟ୍ରେନ୍ରେ ବି ସେତିକି ଭଡ଼ା ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧିକୁ ନେଇ ଦିଦିଙ୍କ ଅଭିନବ ପ୍ରତିବାଦ, ବେକରେ ପୋଷ୍ଟର ଲଗାଇ ଇଲେକ୍ଟ୍ରିକ୍ ସ୍କୁଟରରେ କଲେ ରାଲି। ତେବେ ପଶ୍ଚିମବଙ୍ଗରେ ବଢ଼ୁଛି ନିର୍ବାଚନ ତାତି। ମତଦାନ କରିବାର ସମୟ ପାଖେଇ ପାଖେଇ ଆସୁଥିବା ବେଳେ ପଶ୍ଚିମବଙ୍ଗରେ ଜୋରଦାର ଏବେ ଆରମ୍ଭ ହୋଇଛି ନିର୍ବାଚନ ପ୍ରଚାର। କ୍ଷମତାରେ ଥିବା ତୃଣମୂଳ କଂଗ୍ରେସ ଓ ପଶ୍ଚିମବଙ୍ଗକୁ ଫୋକସ୍ କରୁଥିବା ବିଜେପି ମଧ୍ୟରେ ରାଜନୈତିକ ଯୁଦ୍ଧ ଏବେ ଦେଖିବାକୁ ମିଳିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଜେପି ଘେରୁଥିବା ବେଳେ ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିନବ ପ୍ରତିବାଦ କରିଛନ୍ତି ମମତା ବାନାର୍ଜୀ। ତେବେ ଦେଶରେ ତୈଳ ଦର ଆକାଶ ଛୁଆଁ ଏବେ ହେଲାଣି। ବିଭିନ୍ନ ସହରରେ ପେଟ୍ରୋଲର ଦାମ ଲିଟର ପିଛା 100 ଟଙ୍କା ପାର କରିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ଉପରେ ରହିଛି। ତେବେ ଏହାରି ମଧ୍ୟରେ ବିରୋଧୀ ଦଳମାନେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିଭିନ୍ନ ସ୍ଥାନରେ ସଭା ଓ ରାଲି ଜାରି ରଖିଛନ୍ତି। ତେବେ କିଛିଦିନ ତଳେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପେଟ୍ରୋଲ ଦର 1 ଟଙ୍କା କମ୍ କରିଥିବା ବେଳେ ଆଜି ଦର ବୃଦ୍ଧିକୁ ନେଇ ଇଲେକ୍ଟ୍ରିକ୍ ସ୍କୁଟରରେ ବସି ପୁନର୍ବାର ରାଲି କରିଛନ୍ତି ମମତା ବାନାର୍ଜୀ। ଆସୁଛି ଆଉ ଏକ ବଡ଼ ଖବର, ଓଡ଼ିଶାରେ ଏଲ୍ପିଜି ଦର 2 ମାସରେ ବଢ଼ିଲା 200 ଟଙ୍କା। ତେବେ ପୁଣି ଥରେ ଓଡ଼ିଶାରେ ତରଳ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ଘରୋଇ ଇନ୍ଧନ ଗ୍ୟାସ୍ର ମୂଲ୍ୟ ସିଲିଣ୍ଡର ପିଛା ମୂଲ୍ୟରେ 25 ଟଙ୍କା ମହଙ୍ଗା ହୋଇଛି। ଏଥିସହିତ ଗତ 2 ମାସ ମଧ୍ୟରେ ଏଲ୍ପିଜିର ସିଲିଣ୍ଡର ପିଛା ଦରରେ 200 ଟଙ୍କାର ମୂଲ୍ୟ ବୃଦ୍ଧି ଘଟିଛି। ତେବେ ଆଜିଠାରୁ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଯିବା ପରେ ରାଜଧାନୀ ଭୁବନେଶ୍ୱରରେ ପରିବାରଗୁଡ଼ିକ ପାଇଁ ଏବେ 14.2 କେଜି ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 820 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ 14.2 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 795 ଟଙ୍କା 50 ପଇସା ଥିଲା। ତେବେ ଚଳିତ ଫେବୃଆରୀ ମାସରେ ରାଜ୍ୟରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କ୍ରମାଗତ ଭାବରେ ଏହାକୁ ମିଶାଇଲେ ତୃତୀୟ ଥର ପାଇଁ ମୂଲ୍ୟ ବୃଦ୍ଧି ଘଟିଛି। ପ୍ରଥମ ଥର ପାଇଁ ଫେବୃଆରୀ 4ରେ ଏଲ୍ପିଜି ଦରରେ 25 ଟଙ୍କା ବୃଦ୍ଧି ଘଟିଥିବା ବେଳେ ଫେବୃଆରୀ 14ରେ ଆଉ 50 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ଆଜି ତୃତୀୟ ଥର ପାଇଁ ଏଲ୍ପିଜି ସିଲିଣ୍ଡରରେ ପୁଣି 25 ଟଙ୍କାର ମୂଲ୍ୟ ବୃଦ୍ଧି ଘଟିଛି।
କ୍ରୀଡ଼ାପ୍ରେମୀଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଖବର। ଭାରତୀୟ ସ୍ପିନ୍ ମାଡ଼ରେ ଇଂଲଣ୍ଡ ଧରାଶାୟୀ। ତେବେ 10 ୱିକେଟ୍ରେ ତୃତୀୟ ଟେଷ୍ଟ ଜିତିଲା ଭାରତ। ତେବେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ଭାରତୀୟ ଦଳ ଲାଗି ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଅହମ୍ମଦାବାଦରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ସହଜ ବିଜୟ ହାସଲ କରିଛି ଭାରତ। ତେବେ ଭାରତୀୟ ସ୍ପିନରମାନଙ୍କର ବୋଲିଂ ଆକ୍ରମଣକୁ ସାମ୍ନା କରିନପାରି 10ଟି ୱିକେଟ୍ରେ ହାରିଯାଇଛି ଇଂଲଣ୍ଡ। ଫଳରେ ଭାରତ ଏହି ସିରିଜରେ 2-1ରେ ଏବେ ଆଗୁଆ ରହିଛି। ତେବେ ଇଂଲଣ୍ଡର ଦ୍ୱିତୀୟ ଇନିଂସ ସମାପ୍ତି ପରେ ଗତକାଲି ସନ୍ଧ୍ୟାରେ ମାତ୍ର 49 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା ଓ କୌଣସି ୱିକେଟ୍ ନ ହରାଇ ବିଜୟ ଲକ୍ଷ୍ୟ ହାସଲ ମଧ୍ୟ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 25 ଓ ଶୁଭମନ ଗିଲ୍ 15 ରନ୍ କରି ଅପରାଜିତ ରହିଥିଲେ। ଏହି ଟେଷ୍ଟରେ ସର୍ବାଧିକ ସଫଳ ବୋଲର ଭାବରେ ଉଭା ହୋଇଛନ୍ତି ଅକ୍ଷୟ ପଟେଲ ଓ ଆର୍ ଅଶ୍ୱିନୀ। ଦୁହେଁ 15 15ଟି ୱିକେଟ୍ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ, ମେ 18ରୁ ଥିଓରି ପରୀକ୍ଷା। ତେବେ ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ। ପ୍ରତିଦିନ ପୂର୍ବାହ୍ନ 9ଟା 15ରୁ ପରୀକ୍ଷା ଆରମ୍ଭ ହେବ। ତେଣୁ ପରୀକ୍ଷାର୍ଥୀ ସକାଳ 8ଟା 45 ସୁଦ୍ଧା ନିଜ ସିଟ୍ରେ ବସିବା ଆବଶ୍ୟକ। 8ଟା 45ରୁ 9ଟା ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଦିଆଯିବ। 9ଟାରେ ପ୍ରଶ୍ନପତ୍ର ବଣ୍ଟନ ପରେ ପଢ଼ିବା ପାଇଁ 15 ମିନିଟ୍ ସମୟ ମିଳିବ। ତେବେ ପୂର୍ବାହ୍ନ 9ଟା 15ରୁ ପରୀକ୍ଷାର୍ଥୀମାନେ ଉତ୍ତର ଖାତାରେ ଲେଖିବା ଆରମ୍ଭ କରିବେ। ଏଥର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ବିଷୟ ପରୀକ୍ଷା ଗୋଟିଏ ସିଟିଂରେ ହେବ। ଉଭୟ ବିଷୟ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ 20 ମିନିଟ୍ର ସମୟ ଦିଆଯିବ। ତେବେ 2015 ସୁଦ୍ଧା ପଞ୍ଜୀକୃତ ହୋଇଥିବା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ହଳଦିଆ ରଙ୍ଗର ପ୍ରଶ୍ନପତ୍ର ଏବଂ ଅନ୍ୟାନ୍ୟ ପରୀକ୍ଷାର୍ଥୀଙ୍କ ଲାଗି ଧଳା ରଙ୍ଗର ପ୍ରଶ୍ନପତ୍ର ରହିବ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ଓ ଓଟିଟି ପ୍ଲାଟଫର୍ମ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ତେବେ ଭାରତ ସରକାର ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ଓଟିଟି ପ୍ଲାଟଫର୍ମ ଏବଂ ଡିଜିଟାଲ ମିଡିଆ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଆଜି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ପ୍ରକାଶ ଜାଭେଦକର ଗାଇଡଲାଇନ୍ ବିଷୟରେ ସୂଚନା ଦେଇଛନ୍ତି। ତେବେ ନୂତନ ମାର୍ଗଦର୍ଶିକା ଅନୁଯାୟୀ କୌଣସି ଆପତ୍ତିଜନକ ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 24 ଘଣ୍ଟା ମଧ୍ୟରେ ତାହା ହଟାଇବା ପାଇଁ ପଡ଼ିବ। ତା ସହିତ ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ୍ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସୋସିଆଲ ମିଡିଆ ପାଇଁ ଲାଗୁ କରାଯାଉଥିବା ଗାଇଡଲାଇନକୁ ନେଇ ରବିଶଙ୍କର ପ୍ରସାଦ କହିଛନ୍ତି କି ଯଦି କୌଣସି ପ୍ରକାରର ଉପଭୋକ୍ତା, ବିଶେଷ କରି ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ପାଇଁ କେହି ଯଦି ସେମାନଙ୍କର ବ୍ୟକ୍ତିଗତ ଅଙ୍ଗ କିମ୍ବା ନଗ୍ନତା କିମ୍ବା ଅଶ୍ଳୀଳ ଭିଡ଼ିଓ ସେୟାର କରିଥାଏ, ତେବେ ଅଭିଯୋଗ କରେ, ଅଭିଯୋଗ ପରେ 24 ଆୱାର୍ସ ମଧ୍ୟରେ ଏହାକୁ ହଟାଇବାକୁ ହେବ। ତେବେ ମହିଳାଙ୍କ ସମ୍ମାନକୁ ସୁରକ୍ଷା ଦେବା ପାଇଁ ଏହି ଗାଇଡଲାଇନ୍ ଅଣାଯାଇଛି। ଆସୁଛି ଆଉ ଏକ ବଡ଼ ଖବର। ଖବର ଲାଗି ଗଣମାଧ୍ୟମ କମ୍ପାନୀକୁ ପ୍ରାପ୍ୟ ଦେବାକୁ ଗୁଗୁଲ ଓ ଫେସବୁକକୁ ବାଧ୍ୟ କରିବା ପାଇଁ ଆଇନ ପ୍ରଣୟନ କଲା ଅଷ୍ଟ୍ରେଲିଆ। ତେବେ ଖବର ବା ସୂଚନା ସମ୍ବଳିତ ବିଷୟବସ୍ତୁ ଲାଗି ଗଣମାଧ୍ୟମ କମ୍ପାନୀମାନଙ୍କୁ ପ୍ରାପ୍ୟ ଦେବାକୁ ଗୁଗୁଲ ଓ ଫେସବୁକକୁ ବାଧ୍ୟ କରିବା ଲାଗି ଗୁରୁବାର ଦିନ ଅଷ୍ଟ୍ରେଲୀୟ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିଛି। ତେବେ ଲାଗୁ ହେବାର ଗୋଟିଏ ବର୍ଷ ମଧ୍ୟରେ ଏହି ଆଇନର ସମୀକ୍ଷା କରାଯିବ ବୋଲି କୋଷାଧ୍ୟକ୍ଷ ଜସ୍ ଫ୍ରାଇଡେନ୍ସବର୍ଗ ଏବଂ ଯୋଗାଯୋଗ ମନ୍ତ୍ରୀ ପଲ୍ ଫ୍ଲେଚର ଏକ ମିଳିତ ବିବୃତ୍ତିରେ କହିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ଦେହରେ ପରୀକ୍ଷା ପୂର୍ବରୁ କୋଭାକ୍ସିନ୍ର ଫଳପ୍ରଦତାର ତଥ୍ୟ ଦାଖଲ ପାଇଁ ଭାରତ ବାୟୋଟେକ୍କୁ କହିଲେ ବିଶେଷଜ୍ଞ କମିଟି। ତେବେ ପିଲାମାନଙ୍କୁ ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭିଡ-19 ଟିକା କୋଭାକ୍ସିନ୍ ଦେବା ଲାଗି ଭାରତୀୟ ଡ୍ରଗ୍ସ କଣ୍ଟ୍ରୋଲ ଅନୁମତି ଦେଇନାହାନ୍ତି। ତେବେ 5ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ଉପରେ କୋଭିଡ ନିରୋଧୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷା ନିମନ୍ତେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଦାଖଲ କରିଥିବା ଆବେଦନର ବୁଧବାର ଦିନ Central Drugs Standard Control Organisation ଶୁଣାଣି କରିଥିଲେ। କିନ୍ତୁ ପିଲାଙ୍କ ଦେହରେ ପରୀକ୍ଷା କରିବା ଲାଗି ଅନୁମତି ପାଇବା ପୂର୍ବରୁ ପ୍ରାପ୍ତ ବୟସ୍କମାନଙ୍କ ଉପରେ ହୋଇଥିବା ପରୀକ୍ଷାର ଫଳପ୍ରଦତା ତଥ୍ୟ ଦାଖଲ କରିବା ଲାଗି କମିଟି କମ୍ପାନୀକୁ କହିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ ସରକାର ଜାରି କଲେ ସତର୍କ ସୂଚନା। ତେବେ ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତିବା ପାଇଁ ସରକାରଙ୍କର ସତର୍କତା ଜାରି କରିଛନ୍ତି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇ ଚିଠି ଲେଖିଛନ୍ତି। ଚିଠିରେ ସେ ଲେଖିଛନ୍ତି ଯେ ହିଟ୍ ୱେଭ୍କୁ ପ୍ରତିହତ ପାଇଁ ସଚେତନ କରାଯିବ। ଜଳଭାବ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା କରାଯିବ। ସ୍କୁଲ ଓ କଲେଜ ଖୋଲା ରହୁଥିବାରୁ ପାନୀୟ ବ୍ୟବସ୍ଥାକୁ ମଧ୍ୟ ସେଥିରେ ଗୁରୁତ୍ୱ ଦିଆଯିବ। ସେହିଭଳି ସ୍କୁଲ କଲେଜ ପ୍ରଚୁର ପରିମାଣରେ ଓଆର୍ଏସ୍ ମଧ୍ୟ ସ୍କୁଲରେ ପହଞ୍ଚିବ। ଏସ୍ଆର୍ସି ଶ୍ରୀ ଜେନା ମଧ୍ୟ କହିଛନ୍ତି ଯେ ସବୁ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ମଧ୍ୟ କ୍ଲାସରେ ହିଟ୍ୱେଭ୍ ସମ୍ପର୍କରେ ସଚେତନ କରାଯିବ। ସେହିପରି କେବଳ ସକାଳ ବେଳା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଜୀବନ ରକ୍ଷାକାରୀ ଔଷଧ, ସାଲାଇନ୍, ଓଆର୍ଏସ୍ ପ୍ରଚୁର ପରିମାଣରେ ରଖାଯିବ ବୋଲି କୁହାଯାଇଛି। ତେବେ ଯାତ୍ରୀ ପରିବହନ ଗାଡ଼ିରେ ରହିବ ମଧ୍ୟ ଓଆର୍ଏସ୍ ପାଣି।
ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 89 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 89 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 53 ଜଣ ସଙ୍ଗରୋଧ କେନ୍ଦ୍ର ଥିବାବେଳେ 36 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,36,924ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,333 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 623 ଜଣ। ପରବର୍ତ୍ତୀ ଖବର, 28 ଦିନ ଭିତରେ ଭାରତ ଫେରିବ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ତେବେ ଅନୁମତି ଦେଲେ ଲଣ୍ଡନ ଅଦାଲତ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ପ୍ରତ୍ୟାର୍ପଣ ନେଇ ଆଜି ଲଣ୍ଡନ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି କି ଭାରତ ସରକାରଙ୍କ ଦ୍ୱାରା ପଠାଯାଇଥିବା ସମସ୍ତ ସାକ୍ଷୀଙ୍କୁ ସ୍ୱୀକାର କରାଯାଇଛି। ମୁଁ ଖୁସି ଯେ ନୀରବ ମୋଦିଙ୍କୁ ଦୋଷୀ ବୋଲି ପ୍ରମାଣ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଛି। ତେବେ ଲଣ୍ଡନ କୋର୍ଟର ଏଭଳି ରାୟ ପରେ ଆସନ୍ତା 28 ଦିନ ମଧ୍ୟରେ ନୀରବ ମୋଦିଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ପଡ଼ିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।